ଇରାନକୁ ଶକ୍ତିହୀନ କରିବା ପାଇଁ ଯୋଜନା, ପରମାଣୁ କେନ୍ଦ୍ର ଏବଂ ତୈଳ ଭଣ୍ଡାରକୁ ଟାର୍ଗେଟ। ହୁତୁ ହୁତୁ ହୋଇ ଜଳିଛି ତୈଳ ବିଶୋଧନାଗାର। ତେହରାନର ଅଏଲ୍ ଡିପୋରେ ହୋଇଛି ଅଗ୍ନିକାଣ୍ଡ। ସାହାରାନ ଅଏଲ୍ ଡିପୋକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ। ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଛେ ଇରାନ ଏବଂ ଇସ୍ରାଏଲ ଭିତରେ ଗରମାଗରମି ପରିସ୍ଥିତି ବା ମୁହାଁମୁହିଁ ପରିସ୍ଥିତି, କିଏ କାହାକୁ କେତେବେଳେ ମଧ୍ୟ ଆକ୍ରମଣ କରିପାରେ। ଏବଂ ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା କି ଇରାନ ଯେଉଁ ସବୁ ପରମାଣୁ କେନ୍ଦ୍ର କରିଛି ବା ପରମାଣୁ ପରୀକ୍ଷଣ କରୁଛି, ତାର ଉଦ୍ଦେଶ୍ୟ ହେଉଛି କେବଳ ଇସ୍ରାଏଲ ଉପରେ ନିକ୍ଷେପ କରିବା। ତେଣୁ ଇସ୍ରାଏଲ ପାଖରେ ଏକ ଚିନ୍ତା ବା ଏକ ଆଶଙ୍କା ସର୍ବଦା ରହି ଆସୁଥିଲା। ଏପଟେ ପରମାଣୁ ଚୁକ୍ତି ନେଇ ଆମେରିକା ମଧ୍ୟ ଇରାନ ସହିତ କଥାବାର୍ତ୍ତା କରୁଥିଲା, କିନ୍ତୁ ଇସ୍ରାଏଲ ପକ୍ଷରୁ ଏ କଥାକୁ ଖାତିର କରାଯାଇ ନାହିଁ। ଗୋଟିଏ ପଟେ ଆମେରିକା ସହିତ ଇରାନର କଥାବାର୍ତ୍ତା ଏବଂ ଏପଟେ ରାତି ଅଧିଆ ଇସ୍ରାଏଲ କରିଛି ଇରାନ ଉପରେ ଆକ୍ରମଣ, ଯାହାଫଳରେ ଇରାନର ପରମାଣୁ କେନ୍ଦ୍ର ଏବଂ ତୈଳ ଭଣ୍ଡାର ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ଏବଂ ଏ ହେଉଛି ତୈଳ ଭଣ୍ଡାରରେ ଯେତେବେଳେ ନିଆଁ ଲାଗିଥିଲା ସେ ସମୟର ଚିତ୍ର। ଏଥିରୁ ଆପଣ ବୁଝିପାରୁଥିବେ ବା ଜାଣିପାରୁଥିବେ ଏ ଆକ୍ରମଣ କେତେ ଭୟଙ୍କର ରହିଥିବ। ଏବଂ ତୈଳ ଡିପୋରେ ବା ତୈଳ ଭଣ୍ଡାରରେ ଯେତେବେଳେ ଆକ୍ରମଣ କରାଯାଉଛି, ତାର ଅର୍ଥ ସିଧାସଳଖ ଯୁଦ୍ଧ ବା ଏକ ବଡ଼ ଯୁଦ୍ଧର ଆହ୍ୱାନ। ତା ସହିତ ଏହାର ପରିଣତି ମଧ୍ୟ ଅତ୍ୟନ୍ତ ଭୟଙ୍କର ହୋଇପାରେ, ଏ ଆଶଙ୍କା କରାଯାଉଛି, କାରଣ ଇରାନ ମଧ୍ୟ ପ୍ରତି ଆକ୍ରମଣ କରିପାରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ତେହରାନର ଅଏଲ୍ ଡିପୋ, ଯେଉଁଠି ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡର କାରଣ ହେଉଛି ଇସ୍ରାଏଲ ପକ୍ଷରୁ ଆକ୍ରମଣ। କାରଣ ଇସ୍ରାଏଲ ବର୍ତ୍ତମାନ ଗୋଟିଏ ପ୍ରକାର ଟାର୍ଗେଟ କରିଛି ଇରାନର ପ୍ରତିରକ୍ଷା କେନ୍ଦ୍ର, ପ୍ରତିରକ୍ଷା ସେଣ୍ଟର, ଏହା ବାଦ ତେଲ ଡିପୋକୁ ଟାର୍ଗେଟ କରିବା ଏବଂ ମାଟିରେ ମିଶାଇ ଦେବା। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ସାହାରାନ ତୈଳ ଡିପୋ, ଏହା ବାଦ ଇରାନର ବିଶୋଧନାଗାରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏବଂ ଟାର୍ଗେଟ ଏତେ ସଠିକ୍ ଥିଲା ଏବଂ ଏତେ ଲକ୍ଷ୍ୟ ସଠିକ୍ ରହିଥିଲା, ସବୁକିଛି ଗୋଟିଏ ପ୍ରକାର ନିଆଁର ଆଁରେ ଚାଲି ଆସିଥିଲା। ଏବଂ ତୈଳ ଡିପୋକୁ ଯେତେବେଳେ ସାଧାରଣତଃ ଟାର୍ଗେଟ କରାଯାଏ, ଆମେ ଦେଖେ ଅତି ଶୀଘ୍ର ନିଆଁ ଲାଗିଯାଏ ଏବଂ ସମାନ ସ୍ଥିତି ସୃଷ୍ଟି ହୋଇଥିଲା ଇରାନରେ। ତେଣୁ ଇରାନ ପାଇଁ ଏ ଏକ ଚିନ୍ତାଜନକ କଥା ଏବଂ ଇରାନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ବା କେମିତି ପ୍ରତି ଆକ୍ରମଣ କରୁଛି, ତା ଉପରେ ମଧ୍ୟ ନଜର ରହିବ। ଆମେ ସାହାରାନ ତୈଳ ଡିପୋର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅଗ୍ନିକାଣ୍ଡ ହୋଇଛି, ଅର୍ଥାତ୍ ଇସ୍ରାଏଲ ପକ୍ଷରୁ ଆଟାକ୍ କରାଯାଇଛି, ଟାର୍ଗେଟ ଆଟାକ୍ କରାଯାଇଛି। କାରଣ ଇସ୍ରାଏଲ ପକ୍ଷରୁ ବାରମ୍ବାର କୁହାଯାଉଥିଲା କି ଇରାନ ଯେଉଁ ସବୁ ମିଜାଇଲ ପରୀକ୍ଷଣ କରୁଛି ସେସବୁକୁ ବନ୍ଦ କରୁ, କିନ୍ତୁ ଇରାନ ଏପଟେ ନଛୋଡ଼ବନ୍ଦା ଏବଂ ଇରାନର ଗୋଟିଏ ଜିଦ୍ କି ମିଜାଇଲ ପରୀକ୍ଷଣ ନିଶ୍ଚୟ ହେବ, ଯାହାଫଳରେ ଆମେରିକା ମଧ୍ୟ କ୍ଷୁବ୍ଧ ଥିଲା ଏବଂ ଆମେରିକା ପରବର୍ତ୍ତୀ ସମୟରେ ଇରାନ ସହିତ କଥା ହେଉଥିଲା। କିନ୍ତୁ ଏହି କଥା ହେବା ଭିତରେ ହିଁ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଇଛି ଟାର୍ଗେଟ ଏବଂ ଇରାନର ତୈଳ ଡିପୋ ବା ତୈଳ ବିଶୋଧନାଗାର, ଏହା ବାଦ ବିଭିନ୍ନ ପ୍ରତିରକ୍ଷା ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏହା ବାଦ ଇରାନର ଡ୍ରୋନ୍କୁ ଖସାଇଛି ଇସ୍ରାଏଲ, କାରଣ ପ୍ରତି ଆକ୍ରମଣରେ ଇରାନ ପକ୍ଷରୁ ମଧ୍ୟ ଇସ୍ରାଏଲକୁ ଡ୍ରୋନ୍ ଆକ୍ରମଣ କରାଯାଉଥିଲା। କାରଣ ଇରାନ କିଛି ବୁଝିବା ପୂର୍ବରୁ ହିଁ ମିଜାଇଲ ମାଡ଼ ହୋଇଥିଲା ଇରାନ ଉପରେ, ଅର୍ଥାତ୍ ଇରାନର ତୈଳ ଡିପୋ ଉପରେ। ତାପରେ ପରେ ଇରାନ ପକ୍ଷରୁ ଆକ୍ରମଣ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଇସ୍ରାଏଲକୁ ଅନେକ ଡ୍ରୋନ୍ ଆସୁଥିଲା ଏବଂ ସେ ସମୟରେ ଆକାଶ ମାର୍ଗରେ ହିଁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ସେସବୁକୁ ନଷ୍ଟ କରିଦେଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଭାବରେ ଦେଖାଉଛୁ। କାରଣ ଡ୍ରୋନ୍ ଯେତେବେଳେ ଇସ୍ରାଏଲ ସୀମାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଥିଲା। ଏବଂ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ କେତେ ଶକ୍ତିଶାଳୀ, ଏହାର ଉଦାହରଣ ମଧ୍ୟ ଆମେ ପୂର୍ବରୁ ଦେଖିଛେ। ଏବଂ ପୁଣି ଥରେ ଇରାନ ଯେମିତି ଆକ୍ରମଣ କରୁଥିଲା, ତାକୁ ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେଇଛି ଇସ୍ରାଏଲ ଏବଂ ଇରାନର ମିଜାଇଲ ମାଡ଼ରେ ଥରିଯାଇଛି ଇସ୍ରାଏଲ। କାରଣ ଇରାନ ପକ୍ଷରୁ ମଧ୍ୟ ଇସ୍ରାଏଲର ବିଭିନ୍ନ ଜାଗାକୁ ଟାର୍ଗେଟ କରାଯାଇଥିଲା। ଆମେ ଜାଣିଛେ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ତା ସତ୍ତ୍ୱେ ଇସ୍ରାଏଲ ପାଖରେ ମଧ୍ୟ ଏମିତି ଟେକ୍ନୋଲୋଜି ଅଛି, ଏମିତି ଅତ୍ୟାଧୁନିକ ଜ୍ଞାନକୌଶଳ ଅଛି, ଯାହାଫଳରେ ଆମେ ଦେଖୁଛେ ବିଭିନ୍ନ ସମୟରେ ଇସ୍ରାଏଲ ଉପରେ ମଧ୍ୟ ମାଡ଼ ହେଉଛି। ଏବଂ ଏ ହେଉଛି ଇରାନର ମିଜାଇଲ ମାଡ଼, ଯେଉଁଠି ଇସ୍ରାଏଲ ସହରର କିଛି ଜାଗା ଥରହର ହୋଇଯାଇଛି। ସେହିଭଳି ବାତିଆମ ସହରରେ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଠି ଜନବସତି ରହିଥିଲା, ଯେଉଁଠି ଲୋକେ ରହୁଥିଲେ, ସେସବୁ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ ଯାହାର ପରିଣାମ ଆପଣ ଦେଖୁଛନ୍ତି, ସବୁକିଛି କୋଠା ବା ଉଚ୍ଚ ଉଚ୍ଚ ମହଲା ସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଏଥିରେ ଅନେକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ଜୀବନହାନି କ'ଣ, କ୍ଷୟକ୍ଷତି କ'ଣ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ ବା ଇସ୍ରାଏଲ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ତିନିଟି ଚିତ୍ର ଆମେ ଦେଖାଉଥିଲୁ, କିଭଳି ଭାବରେ ଇରାନ ଉପରେ ମିଜାଇଲ ମାଡ଼ କରାଯାଇଛି ଏବଂ କିଭଳି ଇସ୍ରାଏଲର ଅବସ୍ଥା ହୋଇଛି। ବିଭିନ୍ନ ଜାଗାରେ ହେଉଛି ଇସ୍ରାଏଲର ସ୍ଥିତି ବା ଇସ୍ରାଏଲର ଚିତ୍ର। ସେହିଭଳି ଇରାନରେ ଥିବା ତୈଳ ବିଶୋଧନାଗାରକୁ ଟାର୍ଗେଟ କରିଥିଲା ଇସ୍ରାଏଲ ଏବଂ ଟାର୍ଗେଟରେ ସଫଳ ହୋଇଥିଲା, ଯାହାଫଳରେ ଇରାନରେ ଥିବା ତୈଳ ବିଶୋଧନାଗାର ମଧ୍ୟ ହୁତୁ ହୁତୁ ହୋଇ ଜଳିଯାଇଛି ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଇପାରେ। ଏହାବାଦ ଇରାନ ଯେଉଁ ସବୁ ଡ୍ରୋନ୍ ପଠାଉଥିଲା ଇସ୍ରାଏଲକୁ, ସେସବୁକୁ ଇସ୍ରାଏଲର ଥିବା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି, ଯାହାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି।
ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ରହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ଆପଣ କ'ଣ ଆକଳନ କରୁଛନ୍ତି ବା କେମିତି ଆକଳନ କରୁଛନ୍ତି? ଏହାର ପରିଣତି କ'ଣ ହୋଇପାରେ ଏବଂ ଏ ଅଗ୍ରଗତି ବିଶ୍ୱ ସମୁଦାୟ ପାଇଁ କେବେ ମଧ୍ୟ ଶୁଭଙ୍କର ନୁହେଁ? କ୍ଷମା କରିବେ, ବୋଧେ ଯୋଗାଯୋଗରେ ଆସିପାରୁନାହାନ୍ତି। ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ଇରାନ ଏବଂ ଇସ୍ରାଏଲର ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଏହା ଅତ୍ୟନ୍ତ ଭୟଙ୍କର ହୋଇପାରେ ଏବଂ ଏ ଜାଗାରୁ ଦୁଇ ଗୋଷ୍ଠୀରେ ପରିଣତ ହୋଇପାରନ୍ତି। ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଏ ଜାଗାରୁ ଆଶଙ୍କା କରାଯାଉଛି ବା ତୃତୀୟ ବିଶ୍ୱଯୁଦ୍ଧ ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଲଗାତାର ଭାବରେ ବିଶ୍ୱ ସମୁଦାୟ ଚେଷ୍ଟା କରୁଛନ୍ତି କେମିତି ଶାନ୍ତି ଫେରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚେଷ୍ଟା କରିଛନ୍ତି, ଆମେରିକା ରାଷ୍ଟ୍ରପତି ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କୌଣସି ପ୍ରକାର ଶାନ୍ତିର ରାସ୍ତା ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଗୋଟିଏ ପଟେ ଇରାନ ସହିତ ଆମେରିକା ରାଷ୍ଟ୍ରପତି କଥା ହେଉଥିଲେ, ସେ ସମୟରେ ଇରାନ ଅନୁମାନ କରୁଥିଲା କି କମ୍ ସେ କମ୍ ଇସ୍ରାଏଲ ଏହି ସମୟ ଭିତରେ ଆକ୍ରମଣ କରିବ ନାହିଁ, କିନ୍ତୁ ଅକସ୍ମାତ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଗଲା ଏବଂ ଇରାନର ଅନେକ ସମ୍ବେଦନଶୀଳ ଅଞ୍ଚଳକୁ ଟାର୍ଗେଟ କରାଗଲା, ଯାହାଫଳରେ ଇରାନରେ ଥିବା ତୈଳ ଡିପୋ ବା ତୈଳ ବିଶୋଧନାଗାର ନଷ୍ଟ ହୋଇଯାଇଛି, ଇରାନରେ ଥିବା ପରମାଣୁ କେନ୍ଦ୍ର ନଷ୍ଟ ହୋଇଯାଇଛି, ଇରାନର ଅନେକ ଜନସାଧାରଣ ବା ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଏଭଳି ସ୍ଥିତିରେ ଇରାନର ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ। ତାରି ଭିତରେ ଆମେ ଦେଖୁଛେ ଇରାନ ପକ୍ଷରୁ ମଧ୍ୟ ଲଗାତାର ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଉଛି। କିଛି ଡ୍ରୋନ୍ ବା କିଛି ମିଜାଇଲକୁ ଇସ୍ରାଏଲ ନଷ୍ଟ କରିବାରେ ସକ୍ଷମ ହୋଇଛି ଏବଂ କିଛି ମିଜାଇଲ ନିଜ ଟାର୍ଗେଟକୁ ମଧ୍ୟ ଭେଦ କରିଛି। ଅର୍ଥାତ୍ ଇସ୍ରାଏଲର କିଛି ଅଞ୍ଚଳରେ ମାଡ଼ ହୋଇଛି ଯେଉଁଠି ସବୁକିଛି ନଷ୍ଟ ହୋଇଯାଇଥିବା ଆମେ ଚିତ୍ରରେ ଦେଖିପାରୁଛେ। ତେଣୁ ଏ ସ୍ଥିତିକୁ ନେଇ ଅନେକ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ଗୋଟିଏ ପଟେ ଇରାନ ସହିତ ଅନେକ ଅନ୍ୟ ମୁସଲିମ ସମ୍ପ୍ରଦାୟର ରାଷ୍ଟ୍ରମାନେ ଯୋଗ ଦେଇପାରନ୍ତି ଏବଂ ଏପଟେ ଇସ୍ରାଏଲ ସହିତ ମଧ୍ୟ ଅନ୍ୟ ମୈତ୍ର ରାଷ୍ଟ୍ର ସବୁ ଇସ୍ରାଏଲ ସପକ୍ଷରେ ଆସିପାରନ୍ତି। ତେଣୁ ଦୁଇ ଗୋଷ୍ଠୀରେ ଯଦି ପରିଣତ ହୁଅନ୍ତି ଏବଂ ଏ ଯୁଦ୍ଧ ଆଗକୁ ବଢ଼େ, ତାହେଲେ ନିଶ୍ଚୟ ଏକ ଭୟଙ୍କର ସ୍ଥିତି ଦେଖିବ ବିଶ୍ୱ। ଏବଂ ସେପଟେ ଆମେ ଗାଜାର ଅବସ୍ଥା ମଧ୍ୟ ଦେଖୁଛେ। ଇସ୍ରାଏଲ ଗାଜାର ଅବସ୍ଥା ଏଭଳି କିଛି କରିଛି କି ଗାଜାକୁ ବର୍ତ୍ତମାନ ଚିହ୍ନିବା ମଧ୍ୟ ସମ୍ଭବ ନୁହେଁ। ହମାସ ଆତଙ୍କବାଦୀ ହୁଅନ୍ତୁ ବା ଅନ୍ୟ ଆତଙ୍କବାଦୀ ସଂଗଠନ ହୁଅନ୍ତୁ, ସେସବୁକୁ ମାଟିରେ ମିଶାଇ ସାରିଛି ଇସ୍ରାଏଲ ଏବଂ ବର୍ତ୍ତମାନ ଟାର୍ଗେଟରେ ରହିଛି ଇରାନ, କାରଣ ଇରାନର ବିଭିନ୍ନ ପ୍ରକ୍ସି ସଂଗଠନ ମାନେ ହିଁ ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲେ। ଏକଥା ଇସ୍ରାଏଲକୁ ମଧ୍ୟ ବହୁତ ଭଲ ଭାବରେ ଜଣା। ତେଣୁ ଆମେ ଦେଖିଲେ କି ଇସ୍ରାଏଲ କିଭଳି ଭାବରେ ହମାସର ଆତଙ୍କବାଦୀ ବା ଇହୁଦୀର ଆତଙ୍କବାଦୀ, ହୁତି ଆତଙ୍କବାଦୀ ଏମାନଙ୍କୁ ଅନେକ ମାତ୍ରାରେ ମାରିଦେଇ ସାରିଛି। ଏହା ବାଦ ଏମାନଙ୍କର ତାଲିମ କେନ୍ଦ୍ର ଏସବୁକୁ ମଧ୍ୟ ନଷ୍ଟ କରିସାରିଛି ଇସ୍ରାଏଲ ଏବଂ ତାରି ଭିତରେ ବର୍ତ୍ତମାନ ଟାର୍ଗେଟରେ ରହିଛି ଇରାନ, କାରଣ ଇରାନ ଯେତେବେଳେ ପରମାଣୁ ବୋମା ପରୀକ୍ଷଣ କରୁଥିଲା, ପ୍ରତିଷ୍ଠାନ କେନ୍ଦ୍ର ପ୍ରତିଷ୍ଠା କରୁଥିଲା, ସେ ସମୟରୁ ହିଁ ଇସ୍ରାଏଲ ଏହାକୁ ବିରୋଧ କରି ଆସୁଥିଲା। କାରଣ ଇସ୍ରାଏଲର ଆଶଙ୍କା ରହିଛି ଇରାନର ପରମାଣୁ ବା ଇରାନ ପରମାଣୁ ସମ୍ପନ୍ନ ହେବା ଗୋଟିଏ ପ୍ରକାର ଇସ୍ରାଏଲ ପାଇଁ ହିଁ ବିପଦ। ଯେଉଁ ସବୁ ପରମାଣୁ ବର୍ତ୍ତମାନ ଇରାନ ବିକଶିତ କରୁଛି, ତାହା ଭବିଷ୍ୟତରେ ଇସ୍ରାଏଲ ଉପରେ ବ୍ୟବହାର ହୋଇପାରେ। ସେ ଦୃଷ୍ଟିକୋଣରୁ ଅନେକ ଆଶଙ୍କାରେ ରହୁଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାକୁ ନେଇ ଆମେରିକା ମଧ୍ୟ ଚାପ ପକାଇ ଆସୁଥିଲା। ଆମେରିକା ମଧ୍ୟ ଲଗାତାର ଭାବରେ ଇରାନ ଉପରେ ଚାପ ପକାଉଥିଲା କି ପରମାଣୁ ପରୀକ୍ଷଣ ନ କରିବା ପାଇଁ, କିନ୍ତୁ ଇରାନ ନଛୋଡ଼ବନ୍ଦା ଏବଂ ଇରାନ ପରମାଣୁ ପରୀକ୍ଷଣ କରିବା ପାଇଁ ଆଗଭର ହୋଇଥିଲା ଏବଂ ଆଗେଇ ଚାଲିଥିଲା। ତାରି ଭିତରେ ଆମେରିକା ପକ୍ଷରୁ ପରମାଣୁ ଚୁକ୍ତି ନେଇ ମଧ୍ୟ ଇରାନ ସହିତ କଥାବାର୍ତ୍ତା ଚାଲିଥିଲା, ଯାହାକୁ ନାପସନ୍ଦ କରିଥିଲା ଇସ୍ରାଏଲ ଏବଂ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ସିଧାସଳଖ ସେ ଘୋଷଣା କରିଥିଲେ କି ଇରାନ ଉପରେ ଆକ୍ରମଣ କରାଯିବ। ଏବଂ ତାପରେ ପରେ ଆମେ ଦେଖୁଛେ ଇରାନର ବିଭିନ୍ନ ତୈଳ ପ୍ରତିଷ୍ଠାନ, ସାମରିକ ପ୍ରତିଷ୍ଠାନ, ପରମାଣୁ ପ୍ରତିଷ୍ଠାନ ଏସବୁ ଉପରେ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଇଛି ଏବଂ ଯେଉଁ ସମୟରେ ଟାର୍ଗେଟ କରାଯାଇଛି ବା ଲକ୍ଷ୍ୟ ଭେଦ କରାଯାଇଛି, ଏ ହେଉଛି ତାର ସ୍ଥିତି ବା ତାର ଚିତ୍ର। ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ଇରାନର ମିଜାଇଲ ମାଡ଼ ହୋଇଥିଲା ଇସ୍ରାଏଲ ଉପରେ ଏବଂ ଇସ୍ରାଏଲର ଏକ ସହର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଛାରଖାର ହୋଇଯାଇଛି। ଅନେକ ଉଚ୍ଚ ଉଚ୍ଚ ଅଟ୍ଟାଳିକା ଧ୍ୱଂସ ପାଇଯାଇଛି। ଅନେକ ଜାଗାରେ ଆମେ ଦେଖୁଛେ ଅନେକ ମାତ୍ରାରେ ବା ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିଭଳି ଇରାନ ପକ୍ଷରୁ ଯେଉଁ ସବୁ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯିବା ପାଇଁ ଚେଷ୍ଟା କରାଯାଉଥିଲା, ଅନେକ ଡ୍ରୋନ୍କୁ ପ୍ରତିହତ କରିଛି ଇସ୍ରାଏଲ ଏବଂ ଆକାଶ ପଥରେ ହିଁ ଅନେକ ଡ୍ରୋନ୍କୁ ନଷ୍ଟ କରିଦେଇଛି। ପ୍ରତିରକ୍ଷା ବିଶେଷଜ୍ଞ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି କେଉଁ ଆଡ଼କୁ ଯାଇପାରେ ଏବଂ ଏକ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା ଏ ଜାଗାରୁ ଦେଖାଦେଉଛି, ଏସବୁ ଅଗ୍ରଗତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯୁଦ୍ଧ ତ ନିଶ୍ଚିତ ଭାବରେ ଭୀଷଣ ହବ। ତେବେ ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ସେଇ କଥା କହିବାକୁ ଚାହୁଁଛି, ଯୁଦ୍ଧର ଅବଜେକ୍ଟିଭ କଣ? ବର୍ତ୍ତମାନ ଏଇ ଯୁଦ୍ଧର ଅବଜେକ୍ଟିଭ ଇସ୍ରାଏଲ ଯୋଉ ଷ୍ଟାର୍ଟ କରିଛି, ସେମାନଙ୍କର ଅବଜେକ୍ଟିଭ ହେଲା କୌଣସି ମତେ ଇରାନକୁ ନ୍ୟୁକ୍ଲିୟର ୱେପନ ଅଧିକାର କରିବାର ବଞ୍ଚିତ କରିବା, ଅର୍ଥାତ୍ ତାର ସମସ୍ତ ଆଣବିକ ଶସ୍ତ୍ର ତିଆରି କରିବାର ସମସ୍ତ କ୍ଷମତାକୁ କାଢି ନେବା। ଏବଂ ଦ୍ୱିତୀୟ ହଉଛି ତାଙ୍କର ପଲିଟିକାଲ ଅବଜେକ୍ଟିଭ, ସେଟା ହଉଛି ଖମେନାଇଙ୍କର ନେତୃତ୍ୱରେ ବର୍ତ୍ତମାନ ଇରାନର ଯୋଉ ଶାସନ ଚାଲିଛି, ଯୋଉଥିରେ କି ତାଙ୍କୁ ଗଣ ଅସନ୍ତୋଷ ମଧ୍ୟ ଦେଶ ଭିତରେ ରହିଛି ଏବଂ ଏଇ ସିଚୁଏସନର ସୁବିଧା ନେଇକରି ତାଙ୍କୁ ବର୍ତ୍ତମାନ ସ୍ଥାନ ଆସନଚ୍ୟୁତ କରିବା। ତେଣୁ ଏଇ ଦୁଇଟି ଅବଜେକ୍ଟିଭରୁ ପ୍ରଥମ ହେଲା କେମିତି ଇରାନର ପ୍ରତ୍ୟେକ ଆଣବିକ ଅସ୍ତ୍ର ଏବଂ ସାମରିକ ଯେତେକ ରିସର୍ଚ୍ଚ ଏଷ୍ଟାବ୍ଲିଶମେଣ୍ଟ ଏବଂ ଯେଉଁ ଜାଗାରେ ତାଙ୍କର ୟୁରାନିୟମକୁ ସେମାନେ ଏନରିଚ କରନ୍ତି, ସେଇ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ବୋମା ପକେଇ ତାକୁ ନିଷ୍କ୍ରିୟ କରିଦେବା, ଯୋଉଟାକି ସେମାନେ 3 ଦିନ ତଳେ କରିଦେଇଥିଲେ। ବର୍ତ୍ତମାନ ସେମାନେ କାଲି ଆଉ ଆଜି ଯାହା କରିଛନ୍ତି, ଇରାନର ମୁଖ୍ୟ ମୁଖ୍ୟ ବ୍ୟବସାୟିକ ସଂଗଠନ ଏବଂ ତୈଳ ବିଶୋଧନାଗାର ଏବଂ ସେଇଭଳି ଯୋଉ ବ୍ୟବସାୟିକ ସଂସ୍ଥା ବା ତାର ଇକୋନୋମିକୁ ଟାର୍ଗେଟ କରିଛନ୍ତି ଏବଂ ତାପରେ ପୁଣି ଥରେ ଆଉ ଦୁଇ ତିନି ଥର ଏଭଳି କରାଯିବ, ଯାହାଫଳରେ କି ଦେଶରେ ଏକ ମାସ ଗଣ ଅସନ୍ତୋଷ ସୃଷ୍ଟି ହେବ ଏବଂ ଶେଷରେ ଖାମିନାଇଙ୍କର ଶାସନ ଯିବ। ଏବଂ ୟା ମଧ୍ୟ ହେଇପାରେ, ମୋର କଳନା ଯେ ଯେମିତି ଭାବରେ Israel proper intelligence based operation କରିଆସୁଛି ଏବଂ ଗୋଟିଏ ଦିନରେ ବା ଗୋଟିଏ ରାତିରେ ଇରାନର ପ୍ରାୟ 6 ଜଣ ସାମରିକ ଉଚ୍ଚପଦସ୍ଥ ଅଫିସର ତଥା ଜେନେରାଲ ରାଙ୍କିଙ୍ଗ ଅଫିସର ସମସ୍ତଙ୍କୁ ମାରି ଦେଇ ପାରିଲା, ସେହିପରି ଇସ୍ରାଏଲର ରାଡାରରେ ମଧ୍ୟ ଥିବେ ଏଇ ଖାମେନେଇ। ତେଣୁ ଖାମେନେଇ ବର୍ତ୍ତମାନ କୋଉଠି ଲୁଚିଛନ୍ତି ବା କୋଉ ବଙ୍କରରେ ରହୁଛନ୍ତି, ତା ମଧ୍ୟ ହୁଏତ ଜଣା ପଡିଯିବ। ଏବଂ ମୁଁ ଏଥିରେ ଆଦୌ ଆଶ୍ଚର୍ଯ୍ୟ ହେବିନି ଯଦି ଆଜି, କାଲି ବା ପରଦିନ 3-4 ଦିନ ଭିତରେ ତାଙ୍କରି ବଙ୍କର ଭିତରକୁ ଇସ୍ରାଏଲ ବୋମା କିମ୍ବା କ୍ଷେପଣାସ୍ତ୍ର ଦ୍ୱାରା।
ଅର୍ଥାତ୍ ଇସ୍ରାଏଲକୁ ଯଦି ରୋକା ନଯାଏ, ତାହେଲେ ଗାଜା ଭଳି ସ୍ଥିତି ସୃଷ୍ଟି ହୋଇଯାଇପାରେ, ଏ ଆଶଙ୍କା ଆପଣ କରୁଛନ୍ତି?
ନା, ଦେଖନ୍ତୁ, ଗାଜା ହେଲା ଗୋଟେ ଛୋଟ ଜାଗାଟେ। ଗାଜା 50 କିଲୋମିଟର ଦୈର୍ଘ୍ୟ, 8-10 କିଲୋମିଟର, 12 କିଲୋମିଟର ଚଉଡାର ଗୋଟେ ଷ୍ଟ୍ରିପ୍। ଗାଜାର ଯାହା ଅବସ୍ଥା, ଗାଜାକୁ ଯେମିତି ଗୋଟେ ଫୁଟବଲ ପଡିଆ କରିଦେଲା ଇସ୍ରାଏଲ, ବଟ୍ କିନ୍ତୁ ସେଥିପାଇଁ ବି 2 ବର୍ଷ ଲାଗିଗଲାଣି। ଇରାନ ସେଭଳି ହବନି ଆଜ୍ଞା। ଦେଖନ୍ତୁ, ଇରାନ ଗୋଟେ ବିଶାଳ ଦେଶ। ତେଣୁ ଇରାନକୁ ଏଭଳି ଗାଜା ଭଳିଆ ଗୋଟେ ସମ୍ପୂର୍ଣ୍ଣ ଫ୍ଲାଟ କରିବା ସମ୍ଭବ ନୁହେଁ ଏବଂ ସେଇଟା ମଧ୍ୟ ଇସ୍ରାଏଲର ଉଦ୍ଦେଶ୍ୟ ମଧ୍ୟ ନୁହେଁ। କାରଣ ସେଥିପାଇଁ ଯୋଉ ପ୍ରକାର ରିସୋର୍ସେସ୍ ଲାଗିବ ଆଉ ଯୋଉ ପ୍ରକାର ସୈନ୍ୟ ବଳ ଲାଗିବ, ସେସବୁ ଜିନିଷ ଏତେ ଦରକାର ନାହିଁ ବା ଇସ୍ରାଏଲ ପାଖରେ ସେତେ ବି ନାହିଁ। ମୁଖ୍ୟ ଅବଜେକ୍ଟିଭ ହେଲା କେମିତି ଇରାନ ଆଣବିକ ଅସ୍ତ୍ର ତିଆରି କରି ନପାରୁ, ସେଇଟା ହଉଛି ଅବଜେକ୍ଟିଭ। ସେଇଟା ଯେତେବେଳେ ଆଚିଭ ହେଇଯିବ, ସେତେବେଳେ ଆଉ ଇସ୍ରାଏଲ ପାଖରେ ଯୁଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଇରାନ ରାଜି ହେଲା ଭଳି ମନେ ହେଉନି, କାରଣ ଯଦି ରାଜି ହେବା କଥା, ଇରାନ ପ୍ରଥମରୁ ରାଜି ହୋଇଥାନ୍ତା।
ନିଶ୍ଚୟ, ଆପଣ ନିଶ୍ଚୟ ଠିକ କଥା କହିଛନ୍ତି। ଇରାନ ରାଜି ହବାର ନାହିଁ, କାରଣ ସେମାନେ ମଧ୍ୟ ବଦ୍ଧ ପାଗଳ ଏବଂ ତାଙ୍କର ମଧ୍ୟ ଗୋଟେ ଆଇଡିଓଲୋଜି ଦୃଷ୍ଟିରୁ ତାଙ୍କର ଯୁକ୍ତି ମଧ୍ୟ ଏକ ପ୍ରକାର ଠିକ। ଯଦିଓ ସମଗ୍ର ବିଶ୍ୱ ଚାହୁଁନାହିଁ ଯେ ଇରାନ ନିଜର ଆଣବିକ ଅସ୍ତ୍ର ରଖୁ, କିନ୍ତୁ ଆପଣ ଯଦି ଗୋଟେ ଇରାନିଆନ ହେଇଥାନ୍ତେ ଏବଂ ନିଜକୁ ଆତ୍ମ ସମ୍ମାନ ଥାନ୍ତା, ତାହେଲେ ସେମାନେ କହନ୍ତି, ଯଦି ପୃଥିବୀର ଅନ୍ୟ କଣ୍ଟ୍ରି ମାନେ ଯଦି ଆଣବିକ ଅସ୍ତ୍ର ରଖିପାରିବେ, ତାହେଲେ ଆମେ କାହିଁକି ରଖିପାରିବୁନି? ସେଥିରେ ଆମେରିକାର ଏତେ ମୁଣ୍ଡ ପୁରାଇବାର ଆବଶ୍ୟକତା କୋଉଠି ରହିଛି? କଣ ପାଇଁ ୟୁରୋପ, ଆମେରିକା ଏବଂ ଅନ୍ୟ ଦେଶମାନେ ଆମେ ଆଣବିକ ଅସ୍ତ୍ର ରଖୁ ଏହା ଚାହୁଁନାହାନ୍ତି? ଏଇଟା ଆମମାନଙ୍କର ଆତ୍ମସମ୍ମାନ ଉପରେ ଗୋଟେ କୁଠାରାଘାତ ହଉଛି। ତେଣୁ ଇରାନିଆନ ମାନଙ୍କର ଯୁକ୍ତି ଠିକ, କିନ୍ତୁ ବର୍ତ୍ତମାନର ଯୋଉ ଜିଓ ପଲିଟିକାଲ ସିଚୁଏସନ, ଆପଣ ସେଇଥିରେ ଦେଖିବେ ଯେ ଯୋଉଭଳି ମୌଳିକବାଦୀ ମାନେ ସବୁ ଦେଶରେ ଶାସନ କରୁଛନ୍ତି ଏବଂ ଏଇ ଇସଲାମିଷ୍ଟ, ଉଗ୍ର ଇସଲାମିଷ୍ଟ ଏବଂ ସମ୍ପୂର୍ଣ୍ଣ ଭାବରେ ଧର୍ମାନ୍ଧ ଲୋକମାନେ ଶାସନ କରୁଛନ୍ତି, ସେମାନଙ୍କର କୌଣସି ମାନବିକତା ରହୁନାହିଁ। ସେମାନେ ଜେହାଦ ବା ଧର୍ମଯୁଦ୍ଧ ନାଁରେ ମାନବିକତାକୁ ଦଳିତ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ସେଭଳି ଲୋକଙ୍କ ହାତରେ ଗୋଟେ ଆଣବିକ ଅସ୍ତ୍ର ରହୁ, ଏଇଟା ମଧ୍ୟ କେତେ ଦୂର ସମୀଚୀନ? ଆମେ ଯେହେତୁ ଗୋଟେ ରେସ୍ପନ୍ସିବଲ ବା ଭାରତ ହେଲା, ୟୁରୋପ ହେଲା, ଆମେରିକା ହେଲା, ଆମ ପାଖରେ ଆଣବିକ ଅସ୍ତ୍ର ଅଛି ଏବଂ ଆମେ ମାନେ ଗୋଟେ ରେସ୍ପନ୍ସିବଲ ସାମରିକ ଶକ୍ତି ହିସାବରେ ତାକୁ ବ୍ୟବହାର କରୁଛେ। କିନ୍ତୁ ଇରାନର ଯୋଉ ମୌଳିକବାଦୀ ସରକାର ବା କୌଣସି ଟେରରିଷ୍ଟ ଗ୍ରୁପ, ତଥା କାଲି ଯଦି ହମାସ ହାତରେ କିମ୍ବା କାଲି ହିଜବୁଲ୍ଲା ହାତରେ ସେଭଳି ଗୋଟେ ଆଣବିକ ଅସ୍ତ୍ର ପହଞ୍ଚିଯାଏ, ତାହେଲେ ହୁଏତ ଯଥେଷ୍ଟ ଅଧିକ କ୍ଷତି ବି ହେଇଯାଇପାରେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୌଣସି ସଂସ୍ଥା ବା କୌଣସି ଅସଂଗଠିତ ତକ୍ତା, ଅସଂଗଠିତ ଟୁକୁଡା ଯୋଉ ଅଛନ୍ତି, ତାଙ୍କ ହାତରେ ଯେମିତି ଆଣବିକ ଅସ୍ତ୍ର ନ ପଡୁ। କାରଣ ସେମାନେ ଯଦି ପାଇବେ, ତାହେଲେ ଯେମିତି ମାଙ୍କଡ ହାତରେ ଯେମିତି କ୍ଷୁର ଥିଲେ ମାଙ୍କଡ କଣ ବି କରିପାରେ, ସେମାନେ କିଛି ବି କରିପାରନ୍ତି। ତେଣୁ
ବିଲକୁଲ, ଅର୍ଥାତ୍ ଇରାନ ପାଖରେ ପରମାଣୁ ରହିଲେ ସର୍ବଦା ଆଶଙ୍କା ରହିବ ଏବଂ ବିଶ୍ୱ ପାଇଁ ମଧ୍ୟ ଏହା ସବୁଠୁ ବଡ଼ ବିପଦ ହେବ। ତେଣୁ
ବିଶ୍ୱ ପାଇଁ ଏଇଟା ଗୋଟେ ବଡ଼ ଆଶଙ୍କା ରହିବ।
ବିଲକୁଲ, ଏ ଦିଗରେ ଇରାନ କେମିତି ରହୁଛି ଏବଂ ଏହାର ପରିଣାମ କ'ଣ ହେଉଛି, ଇସ୍ରାଏଲ କିଭଳି ଆକ୍ରମଣ କରୁଛି ଏବଂ ଜବାବ କେମିତି ଇରାନ ଦେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଇରାନରେ ଆଣବିକ ଲିକ୍, ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇରାନର ଆଣବିକ ସାଇଟ୍କୁ ଟାର୍ଗେଟ କରାଯାଇଛି। ଇରାନର ପରମାଣୁ ସ୍ୱପ୍ନକୁ ବର୍ତ୍ତମାନ ସମୟରେ ଝଟକା ଲାଗିଛି। ତେବେ କେତେ ସୁରକ୍ଷିତ ରହିଛି ନ୍ୟୁକ୍ଲିୟର ଯନ୍ତ୍ରାଂଶ? ଆଣବିକ ରିଆକ୍ଟରକୁ ଲିକ୍ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି ଏବଂ କେତେ କ୍ଷତିଗ୍ରସ୍ତ ହୋଇଛି ରିଆକ୍ଟର? ବ୍ୟାପିବାରେ ଲାଗିଛି ପରମାଣୁ ବିକିରଣ। ବିକିରଣ ହେଲେ ସାରା ବିଶ୍ୱକୁ ଏହା ବିପଦ ରହିଛି। ଏହାକୁ ନେଇ କ'ଣ କହୁଛି ଆଇଏଇଏ? କେଉଁ ସ୍ଥିତିରେ ରହିଛି ଇରାନର ଆଣବିକ ଲିକେଜ୍? ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ଲଗାତାର ବଢ଼ୁଛି। ଇରାନର ଆଣବିକ ସାଇଟ୍କୁ ଆଇଡିଏଫ୍ର ଟାର୍ଗେଟ ପରେ ଟାର୍ଗେଟ। ଇରାନର ପରମାଣୁ ସ୍ୱପ୍ନକୁ ଗୋଟିଏ ପରେ ବଡ଼ ଝଟକା ଲାଗିଛି। ଅନ୍ୟପଟେ ଇରାନକୁ ଇସ୍ରାଏଲର ଜୋରଦାର ଆଟାକ୍। ହୁ ହୁ ହୋଇ ଜଳୁଛି ତୈଳ ବିଶୋଧନାଗାର।
ତେହରାନରେ ଅଏଲ୍ ଡିପୋରେ ଅଗ୍ନିକାଣ୍ଡ ହୋଇଛି ଏବଂ ସାହାରାନ ଅଏଲ୍ ଡିପୋକୁ ମଧ୍ୟ ଟାର୍ଗେଟ କରାଯାଇଛି।